ଆଉ ଗୋଟେ ଭଲ ଗୀତ ମୁଁ ପୁରା ସିଲେକ୍ସନ କରି ରଖିଲି, ଝୁମକା ଟିକେ ବଜେଇଦେ।
ଖାଇବା ଦେଖି ଭଲ ଖାଇବା।
ସବୁବେଳେ ହସୁଥାଏ, ମତେ ଦେଖି ରାଗିଯାଏ। ଲାଜ ରାଗ ତା ଚାହାଣୀ ତୋଳିଥିଲା ପ୍ରେମ କାହାଣୀ। ତାକୁ ଯେବେ ଦେଖିଦେଲି ସବୁ ଭୁଲିଲି, ମନେ ମନେ କେତେ କଥା ଭାବି ମୁଁ ଗଲି।
ବାବୁଲା, ତମେ ଆମ ସାଙ୍ଗରେ ପିକନିକ୍ ଆଇଥିଲ, ଆଉ ଦୋକାନ ଭାଇକି ସାହାଯ୍ୟ କରୁଛ, ତେଣୁ ବାଗେଇକିନା ଟିକେ
ଆମେ ନେଇକି ଆଉଛୁ ଯେ ଟାଇମ୍ ହବନି, ଆମେ
ଟିକେ ବାଗେଇକିନା। ହଁ।
ଆପଣ ଘରଟା କୋଉଠି ବାବୁ?
ଆମର ଆଜ୍ଞା ଚଣ୍ଡିଖୋଲ।
ଚଣ୍ଡିଖୋଲ। ଆମ ଗାଁରେ ଆସି ଜାଣୁଛ, ମାଡ଼ ଖାଇଛ ମାଡ଼?
ଆମେ ସବୁ ଏରିଆରେ ଟିକେ
ବାବୁଲାର ସ୍ପେଶାଲ ବରା ଛଣା ହେଉଛି। ବାବୁଲା ଆମର ଚଣ୍ଡିଖୋଲ ସାଙ୍ଗ, ଆମ ସାଙ୍ଗରେ ପିକନିକ୍ ଆଇଥିଲା, କିନ୍ତୁ ସିଏ ଆମେ ଗୋଟେ ଜଳଖିଆ ଦୋକାନରେ ଯେହେତୁ ଜଳଖିଆ କରିବା ପାଇଁ ଆସିଛୁ, ଭାଇ ଏକୁଟିଆ ବୋଲି ବ୍ୟସ୍ତ ବୋଲି ସିଏ ଭାଇକୁ ସହଯୋଗ କରୁଛନ୍ତି ଆମର ସାଙ୍ଗ ବାବୁଲା। ସିଏ ବି ଭଲ ଜଳଖିଆ କରନ୍ତି। ତାଙ୍କର କୁନ୍ଦଲ ଛକରେ ବି ଜଳଖିଆ ଷ୍ଟଲ୍ ଦୋକାନ ଅଛି, ବହୁତ ଫେମସ୍ ଦୋକାନ। ବାବୁଲା ବରା, ଚପ୍, ଗୁଲଗୁଲା, ଆଳୁ ଚପ୍ ଅତି ଉଚ୍ଚ କୋଟିର। ତାଙ୍କ ପାଖରେ ପ୍ରଶାନ୍ତ ସାମଲ ବି ଆସି ସହଯୋଗର ହାତ ବଢ଼େଇଲେ। ସେପଟେ ମନୋରଞ୍ଜନ ଓଝା ବି ତାଙ୍କ ସହଯୋଗ ବଢ଼େଇଲେ।
ଚଣ୍ଡିଖୋଲରୁ ଆସିକି ନୟାଗଡ଼ରେ ବରା ଦୋକାନ
ହଁ, ସେ ଚଣ୍ଡିଖୋଲରୁ ଆସିକିନା ନୟାଗଡ଼ ଶରଣକୁଳରୁ ରଘୁନାଥ ଜୀଉ ଟେମ୍ପଲ ଯିବା ମଧ୍ୟରେ ଗୋଟେ ଜଳଖିଆ ଦୋକାନରେ ବାବୁଲା ଆମର ଆସି ଆଗକୁ ମଧ୍ୟ ପୁରସ୍କୃତ ପାଇବେ ପ୍ରଧାନମନ୍ତ୍ରୀ ଠାରୁ, ରାଷ୍ଟ୍ରପତି ଠାରୁ। ସେଇ ଉପରେ ସେ ଯେଉଁ ଜଳଖିଆ କରୁଛି ତା ଉପରେ ଆମର ମିଷ୍ଟର ଦୀପକ କିଛି କହିବେ।
ନାଇଁ, ଆମ ଭାଇ ବରାଟା ଭଲ ଛାଣେ, ତା ଟେଷ୍ଟଟା ତା ଆଙ୍ଗୁଠି ଚାଟି ଖାଇଦବ। ସିଏ ଯୋଉ ସେ ତରକାରୀ ତାଙ୍କ ସ୍ତ୍ରୀ ବନାନ୍ତି, ସେ ଯୋଉ ଟେଷ୍ଟ ତା ସ୍ତ୍ରୀ ଆଙ୍ଗୁଠିର, ଆପଣ ଚାଟି ଚାଟି ଖାଇଦେବେ।
ଆଚ୍ଛା ଆଚ୍ଛା
ସେଟା ବି ତାକୁ ନିଆରା ଟେଷ୍ଟ। ଏଟା ଆମେ ତାକୁ ଦେଲେ, ଭାଇ ତମେ ଟିକେ ବନା, ଆମେ ଖାଇଦେଇକି।
ଆଚ୍ଛା ଆଚ୍ଛା, ରେଡି ଆଉ କଣ?
Ready ready.
ବାସ୍ ବାବୁଲା, ଏଟା ବରା ଉଠିଲା ପରେ ଆଉ ଗୋଟେ କ'ଣ ପକେଇକି ଦେଖିବ, ଆଉ କ'ଣ ଅଛି। Okay okay, ready. Kasia, ବାଗେଇ ଖା, ଆରାମସେ ଖା କାଶିଆ। ବା ଲୋ କାଶିଆ କଞ୍ଚା କାଶିଆକୁ ଦିଅ ରେ। ଆଉ କାଶିଆ ପୁରା ଲଙ୍କା। କାଶୀନାଥ, ବଢ଼ିଆ ହେଇଛି ନା ନାଇଁ ଖାଇବାଟା?
ସମସ୍ତେ ଖାଇଯା, ରେଷ୍ଟ ନ।
ଏ କାଶିଆ କହିଲେ ବଢ଼ିଆ ହେଇଛି ଖାଇବାଟା।
ଟିକେ ଆଳୁ ହେଇଗଲା ଖାଲି ଆଉ।
କ'ଣ ହେଇଗଲା? କୋଉଥିରେ ହେଇଗଲା ଆଳୁ?
ସିଙ୍ଗଡ଼ା ଖାଲି ଆଳୁ କରିଦେଲେ ଭାଇ ମୋର।
ଆଉ କ'ଣ କରିବା, ଯୋଉ ଏଇଠି ଚାଲିଛି। ବରା ବି ପଡ଼ିଲାଣି, ବରା ହଉଛି ବା। ଆଉ ଭଲ ଟେଷ୍ଟ ହେଇଛି ତ? ଏ ବରା ଦିଆ ନା ନାଇଁ?
ଯାହା ବି କହ, ତରକାରୀଟା ତୋଠୁ ଟେଷ୍ଟ।
ଶୁଣୁ, ଗାଁ ପୁଅ ଗାଁ ଝିଅ ସିଙ୍ଗା ଯେତେ ଯାହା କଲେ ବି ସିଙ୍ଗା ନାଇଁ।
ଖାଇଦେ, ରେଷ୍ଟ ନେଇଯା।
ଖାଇ ତ ଖାଇବୁ, ଖାଇବେ।
ଖରାପ ଗୁଣଟା, ତୁ ଭଲ ଗୁଣଟା କେମିତି ଜାଣିଛୁ? ତୁ କାହିଁ ବାଳ କଥା କହୁଛୁ?
ଏ କୁହନା କାଶା।
ମୁଁ ବି ଭାଇ ଟେଷ୍ଟ ଅଛି।
ଏ କାଶା, କୁହନା, ମନ୍ଦିର ଭଳିଆ ପଳେଇବ ଫେର ଭଳିଆ କିଏ ବୁଝିବ ମୋର ଗାଁ ପିଲାଟା ଭଳିଆ ପଳେଇବ କୁଆଡ଼େ।
ନା, ଇଟିଲିଟା ଦିନେ ଦିନେ କରିଦବ ତୁଳା ଭଳିଆ ନରମ, ଦିନେ ଦିନେ ମାଇଲେ ମୁଣ୍ଡ ଫାଟିଯିବ।
ଚାଲ, ଛୁଆ ଡାକିଲାଣି କଣ?
ହଁ, ଆମର ପିକନିକରେ ମାଛ ପକୋଡ଼ା ପାଇଁ ବର୍ତ୍ତମାନ ମାଛ କିଣା ହେଉଛି। ବାଟରୁ ଜଣେ ଭାଇ ନେଉଥିଲେ ମାଛ। ଏଟା କେଉଁ ପୋଖରୀ ମାଛ ନା ନଈ? ନନ୍ଦୀଘର। ନନ୍ଦୀଘର ପୋଖରୀ ମାଛ, ଦେଶୀ ରୋଇ। ଭାଇ ଆମର କାଟିବାରେ ବ୍ୟସ୍ତ।
ଛକଟା ବା ଏଟା ବା କ'ଣ ବରକନ୍ୟା ଛକ, ବରକନ୍ୟା ଜଳପ୍ରପାତ ଛକ ଏଟା।
ବୁଢ଼ା ବୁଢ଼ିଆଣି।
ହଁ, ବୁଢ଼ା ବୁଢ଼ିଆଣୀ ବା ବଡ଼ ବର କନ୍ୟା ଛକ ଏଇଟା। ସେ ଛକରୁ ଆମେ ବର୍ତ୍ତମାନ ମାଛ କିଣୁଛୁ ଆମର ଭୋଜି ପାଇଁ। ଚିକେନ୍ କିଣା ସରିଯାଇଛି, ବର୍ତ୍ତମାନ ମାଛ କିଣା ହେଉଛି। ପୁରା ତେଜ ମାଛ, ପୋଖରୀରୁ ପୁରା ନଗଦ ଧରା ହେଇକିନା ଆଇଛି ନା କ'ଣ ବାଳା? ହଁ, କଟା ଚାଲିଛି ବର୍ତ୍ତମାନ। ସରୁ ସରୁ ପିସ୍ କରିବେ ଆଉ। ନାଳ ଗଡ଼ିଲାଣି ଯାଉଛି। ଆରେ ଏ ବାବୁଲା, ତୁ କୁଆଡ଼େ ଯାଉଛୁ? ଖୋଜା ପଡୁଛି, ତୁ କୁଆଡ଼େ ଯାଇଛୁ?
ଆଉ ରୋଷେଇ
ମାଛଟା ଛଣା ହବ କେମିତି, କ'ଣ କଟାଟା ହବ କେମିତି, କୋଉ ଟାଇପ୍ର ହବ ତୁ କହୁନୁ। କଟା ଚାଲିଛି, ମାଛ କଟା। କ'ଣ ପେଟି ପିସ୍ ହବ ତ? ନୂଆବର୍ଷର ଶୁଭେଚ୍ଛା। ଆଜି ଆମର ମାଟ୍ରିକ ବ୍ୟାଚ୍ ସାଙ୍ଗମାନଙ୍କର ଏକ ପିକନିକ୍ ସହିତ ବଣଭୋଜିର ମଜାମସ୍ତି ଚାଲିଛି। ନୟାଗଡ଼ ଜିଲ୍ଲା ଶରଣକୁଳ ଲଡ଼ୁବାବା ରଘୁନାଥଜୀଉ ଟେମ୍ପୁଲ ବୁଲାବୁଲି କରିବା ପରେ ଆମେ ବର୍ତ୍ତମାନ ବରକନ୍ୟା ୱାଟରଫଲ୍ ପାଖରେ ବର୍ତ୍ତମାନ ପହଞ୍ଚି ଭୋଜିର ଆୟୋଜନ କରୁଛୁ। ଦେଖନ୍ତୁ ସାଙ୍ଗମାନେ, ଏଇ ହେଉଛି ବରକନ୍ୟାର ୱାଟରଫଲ୍ ପାଖର ଦୃଶ୍ୟ। ସାଙ୍ଗମାନେ ଭୋଜିରେ ବ୍ୟସ୍ତ ସବୁ ଲାଗିଛନ୍ତି। ଛତୁ ପକୋଡ଼ା ଛଣା ଯାଉଛି, ତାପରେ ଆମର ଚିକେନ୍ ପକୋଡ଼ା ହେବ, ତାପରେ ଆମର ମାଛ ଛଣା ହେବ, ତାପରେ ଆମର ଉପରେ ଭୋଜିର ଆୟୋଜନ ଅଛି। ଦେଖନ୍ତୁ, ବରକନ୍ୟା ଜଳପ୍ରପାତ, ନୟାଗଡ଼। ସାଙ୍ଗମାନଙ୍କର ମାଟ୍ରିକ ବ୍ୟାଚ୍ ସାଙ୍ଗମାନଙ୍କର 2026ର ଉପଲକ୍ଷେ ଏକ ସୁନ୍ଦର ବଣଭୋଜି। ଦେଖନ୍ତୁ ସାଙ୍ଗମାନେ। ଅଜୟ ବର୍ତ୍ତମାନ ଚିକେନ ପକୋଡ଼ା ଛାଣିବାରେ ବ୍ୟସ୍ତ, ମହେନ୍ଦ୍ର ଜାଳ ଦେବାରେ ବ୍ୟସ୍ତ, ବାଳା ବି ସେଠି ଜାଳ ସହଯୋଗ କରୁଛି। ଦେଖନ୍ତୁ, ବାବୁଲା ବି ଏପଟେ ସହଯୋଗ ଚଲେଇଛି।
ଚିକେନ ରନ୍ଧା ହେବା ପାଇଁ ଦେ ଆଣି।
ଯାହା କରୁଛୁ କର, ଆସ୍ତେ ଆସ୍ତେ। ସେ ଯାହା କରୁଛୁ କର, ଯାହା ହେଇଯାଇଛି ହେଇଯାଇଛି, ଆଉ କ'ଣ କରିବା ଆଉ। ବର୍ତ୍ତମାନ ପ୍ରଶାନ୍ତ, କାଶିଆ। ଆଚ୍ଛା, ପ୍ରଶାନ୍ତ ଆଉ କାଶିଆ, ତମେ ଦୁଇ ଜଣ କୁଆଡ଼େ ବିଚ୍ଛିନ୍ନ ହେଇଯାଇଥିଲ?
କ'ଣ ଏଟା ଝରଣା ଫରଣା ଟିକେ ଯାଇଥିଲୁ ବୁଲିବାକୁ। ବୁଲିବାଲି ଆସିଲୁ, ସେଠି ବହୁତ ଭିଡ଼ ଭାଡ଼, ଭଲ ଲାଗିଲା।
ଭଲ ଲାଗିଲା। ଆମେ ବି ଯିବା ଫେରେ।
ଭଲ ଅଛି।
ଫେରେ ଆମେ ବି ଯିବା।
କିନ୍ତୁ ମୋ ସାଙ୍ଗସାଥି କୁନି ଘରେ ଯାଇଥିଲା, ଆଉ ଟିକେ ଭଲ ଲାଗିଥାନ୍ତା।
ଆମେ ଯିବାନି କି? ଆମେ କ'ଣ କଲୁ?
ଆଉ ବିଶ୍ୱାଳ ଏତେ ହସୁଛ କାହିଁ?
ଆଉ କାଶୀ, ତମେ କ'ଣ କହୁଛ କୁହ?
ନା, ଆମେ ତ ଯାଇଛୁ ବୁଲିବାଲି ଫଟୋ ଉଠେଇ।
କ'ଣ ଦେଖିଲ ସବୁ?
ବହୁତ କିଛି ଦେଖିଲୁ ଆମେ ବି, ବହୁତ କିଛି ଲୋକ ଦେଖିଲେ।
ଯୋଉ ହସ ହସିଲା।
ବା ବା।
କାଶୀ ଯୋଉ ହସ ହସିଛି ଅଲଗା ପ୍ରକାର।
ବହୁତ କିଛି ଦେଖିଲା।
କଣ କରିବା?
ତମକୁ ଲୋକ ଦେଖିଲେ, ତୁମେ ଦେଖିଲ।
ଆଚ୍ଛା, ବହୁତ କିଛି ଦେଖିଲ ମାନେ କ'ଣ ଦେଖିଲ?
ମୋ ନାଗି ସବୁ।
ହରିଣୀ ମାନଙ୍କୁ ଦେଖିଲୁ।
ଆଉ ସୁନ୍ଦର, ପୁରା ପୁରା ନ୍ୟାଚୁରାଲ।
ନ୍ୟାଚୁରାଲ।
ପୁରା ପାଣି ଝରୁଛି, ଅତି ସୁନ୍ଦର।
ଅତି ସୁନ୍ଦର। ଫଟୋ ଉଠେଇକି ଆଣିଛୁ।
ଆଚ୍ଛା।
ଫଟୋ ଦେଖି ଯାଇ, ଫଟୋ ଆମେ କେମିତି ଉଠେଇକି ଆଣିଛୁ।
ପ୍ରଶାନ୍ତ, କାଶୀ ଆସିଗଲେ, ନ୍ୟାଚୁରାଲ ପ୍ଲେସ୍, ଅତି ସୁନ୍ଦର ପ୍ଲେସ୍ କହୁଛନ୍ତି।
ତାହେଲେ କାଶିଆର ଆଉ କାଳୁର ଦି ଜଣ ଯାଉ, କାଶିଆକୁ ପୁରା କଣ୍ଟ୍ରୋଲରେ କାଳୁ ମାନିବାକୁ ପଡିବ, ଯାହା ହଉ ଦାୟିତ୍ୱବାନ ପିଲାଟା ହଉଛି ଆଉ କାଶିଆ ବି ଯାହା ହଉ ମାନିବାକୁ ପଡିବ, କାଳୁର କଥାଟାକୁ ବୁଝିକି ରହିଛି।
ରଖିଛି। କାଳୁ। ପୁରା ମାନିକିନା ରହିଛି।
ଆଉ 2.5 କିଲୋମିଟର ସେ ଚାଲିକି ଆଇଛି, ଯେତିକି ଝାଳ ଯାଇଛି ତାର କମିଲା ତାର ଓଜନ। ଡ୍ୟାମରୁ ଫେରିକି ପଡିଲାଣି ଟିକେ। ଅମାପ କଣ କହୁଛନ୍ତି?
ସେ ଯାଇଥିଲେ ବୁଲିକିନା ଟିକେ ପଳେଇ ଆସିବେ, ଫେର ଯିବେ। ଫେର କହୁଛନ୍ତି ଫେର ସାଙ୍ଗମାନଙ୍କ ସାଙ୍ଗରେ ଆମେ ଫେର ଯିବୁ।
ଓସ୍କାର ଦିଆହବ, ଓସ୍କାର।
ବର୍ତ୍ତମାନ ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଆମର ଟିକେ ସାଙ୍ଗମାନଙ୍କ ଗ୍ରହଣକୁ ଯାଆନ୍ତୁ।
ବର୍ତ୍ତମାନ ଆମ ଗହଣରେ ପହଞ୍ଚି ଯାଇଛନ୍ତି। ମନ ଏଠିକି ଆସନ୍ତୁ।
ହଁ।
ଇସ୍କନ ସାଙ୍ଗ ମୋର ମନୋରଞ୍ଜନ ଓଝା ପହଞ୍ଚି ଯାଇଛନ୍ତି। ଆଉ ଆଜି ବହୁତ ଭେଟ ହେଇଗଲା, ଆଜି ବହୁତ ମୁଁ ଖୁସି। ନୂଆ ବର୍ଷ, ହାପି ନ୍ୟୁ ଇୟର। ଭେଟ ହେଇଗଲା, happy new year.
Happy new year.
Sudhanshu, ଆପଣ ବି ବହୁତ
ହାପି ନ୍ୟୁ ଇୟର। ଆଚ୍ଛା, ଯୋଉ କାଶିଆକୁ ନେଇକିନା ଯାଇଥିଲେ ଆପଣ, କାଶିଆକୁ ପୁରା ଦାୟିତ୍ୱରେ ରଖିଛନ୍ତି, କାଶିଆ ବି ଆପଣଙ୍କ ଦାୟିତ୍ୱରେ ରହିଛି।
ସିଏ ଯେହେତୁ ପିଲାଦିନ ସାଙ୍ଗ, ମତେ ବହୁତ ଭଲ ଲାଗେ।
ମାନେ କୃଷ୍ଣ ସୁଦାମା ଯୋଡ଼ି।
ମୁଁ ତାକୁ ନେଇ ଯାଇଥିଲି, ଝରଣା ଫରଣା ଟିକେ ବୁଲେଇଲି। ଏ ଜଷ୍ଟ ପ୍ରସନ୍ନ କୁମାର ରାୟ, ହାପି ନ୍ୟୁ ଇୟର।
ଆଉ ଇଏ ପ୍ରସନ୍ନ?
ମତେ ଟିକେ ଭଲ ଲାଗିଲେ, ସାଙ୍ଗ ମୋର ଭେଟ ହେଇଗଲେ।
ମୁଁ କିନ୍ତୁ ଆକ୍ଚୁଆଲି ମୋର ପୁଅ ପାଇଁ ଗୋଟେ ବାହାଘର ଠିକ୍ କରିଦେଇଛି ଲୋକ।
ବୟୋଜ୍ୟେଷ୍ଠ ଲୋକ ଆମ ଗ୍ରୁପରେ ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳିବ।
ହେଉଛନ୍ତି କିଏ? କାଶୀନାଥ।
କାଶିଆ ମଉସା କିଏ କିଏ ଡାକି ଦିଅନ୍ତି।
ଆଚ୍ଛା, କାଶିଆ ମଉସା କିଏ, କାଶିଆ ଭାଇ କିଏ, କାଶିଆ ଜେଜ, everything always possible, difference between nothing is possible.
Kasia, last.
Kasia, last Kasia. ଏଟା ଆମର ଶ୍ରୀପୁର ଟୋଲଗେଟ୍, ବରା ପିଆଜି, ଏଭ୍ରିଥିଙ୍ଗ ଫେମସ୍। ତାଙ୍କର ହେଉଛି ତାଙ୍କର, ଆଚ୍ଛା, ତାଙ୍କର ଟୋଲଗେଟ୍ରେ ଅଛି ଯେଉଁ ଆମର ଚଣ୍ଡିଖୋଲ ଶ୍ରୀପୁର ଟୋଲଗେଟ୍ରେ ତାଙ୍କର ଅଛି ବରା ପିଆଜି ଦୋକାନ, କିନ୍ତୁ ତାଙ୍କର ବହୁତ ଫେମସ୍।
ସିଏ ଆଜ୍ଞା ଶୁଣନ୍ତୁ, ସେ ବରା ପିଆଜି ସେଟା ନିଆରା। ଆପଣ ମାନେ ପଚାରିଦେବେ 5 ଖଣ୍ଡି ମୌଜାରେ, କାଶୀନାଥର ବରା ପିଆଜି ନିଆରା।
ଯୋଉମାନେ ବି କାଶୀନାଥର ବରା ଥରେ ଖାଇଛନ୍ତି, ସେମାନେ ନିଶ୍ଚିତ।
କାଶିଆର ଆଚ୍ଛା, କାଶିଆର ଗୋଟେ ସ୍ପେଶାଲ ହେଉଛି, ମୁଖ୍ୟ ହେଉଛି ବରା, ଯୋଉ ଇଏ କ'ଣ କହିଲେ, ଯୋଉ କାକେରା।
ଆସୁଛନ୍ତି ସେମାନେ।
କାଶୀ ଭାଇଙ୍କର।
ଆଉ ତାଙ୍କ ଆଳୁ କଷାଟା।
ସରି। ଆଳୁ କଷାଟା ଆଉ କାକେରା। ଆଉ ତାଙ୍କର ଯେହେତୁ ତାଙ୍କର ଦେଶୀ ଛେନା ପୁରରେ ସେ କରନ୍ତି କାକେରା, ସେଇଟା ହେଉଛି ତାଙ୍କର ହଁ। କାଶୀ, ତୁମର ଯୋଉ ଜଳଖିଆ ଦୋକାନ ଅଛି ଯୋଉ ଆମର ଯୋଉ ଶ୍ରୀରାମପୁର ଟୋଲଗେଟ୍ ପାଖରେ, ସେ ବିଷୟରେ କିଛି କୁହନ୍ତୁ। ହଁ, କୁହନ୍ତୁ, ଆପଣଙ୍କର କେତେ ବର୍ଷର ଦୋକାନ?
ମୋର 25 ବର୍ଷ ଦୋକାନ।
ଦୋକାନ ସେଠି ଭଲ ଚାଲିଛି?
ହଁ, ରନିଂ ଚାଲିଛି।
ଆପଣଙ୍କର କାକେରା, ବରା, ପିଆଜି, ଗୁଲଗୁଲା, ପୁରୀ, ଆଳୁ କଷାଟା ଫେମସ୍।
ହଁ, ବରା, ଆଳୁ କଷା, ମସଲା ବରା,
ହଁ।
ଏସବୁ ଆଇଟମ।
ବାସ୍ ବାସ୍। ଆପଣ ଚଷମା ନେଲା ପରେ ଗୋଟେ ଦେଖାଯାଉଛନ୍ତି ଆପଣ ହ୍ରିତିକ ରୋଶନଙ୍କ ସାନ ଭାଇ ଭଳିଆ ଦେଖାଯାଉଛନ୍ତି। ଅତି ସୁନ୍ଦର, ଅତି ଚମତ୍କାର, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ ଆମ କାଶୀ ଭାଇ। କାଶୀ ଭାଇ ଅଲୱେଜ କାଶୀ ଭାଇ। ଆଚ୍ଛା, କାଶୀ ଭାଇ ଗୋଟେ ଏମିତି ପିଲା, ମନ ଭିତରେ ଗର୍ବ ଅହଙ୍କାର ତୋର ମୋର ଭେଦଭାବ କିଛି ନାହିଁ, ଓପନ ପିଲା।
ଟିକେ ଅଛି।
90 ପେଣ୍ଟିଂ ଅଭିଯାନ ଅଛି ଟିକେ, ତାକୁ ଟିକେ ଦେଇଦିଅ।
କାଶୀ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ।
କାଶୀ ଭାଇ ଜିନ୍ଦାବାଦ।
2026 ପାଇଁ କାଶୀ ଭାଇ ଜିନ୍ଦା। କାଶୀ ଭାଇଙ୍କର ତିନିଟା ଝିଅ, 2027 ବେଳକୁ ଆଉ ଗୋଟେ ଝିଅ ହଉ କି ଜୟ। ବର୍ତ୍ତମାନ ଏଠି ବର୍ତ୍ତମାନ, ଆଚ୍ଛା, ବର୍ତ୍ତମାନ ଦୀପୁଆ, ଇଏ ହେଉଛି ଦୀପୁଆ। ଦୀପୁଆ ହେଉଛି ଆମର, ହଁ।
ଆମେ ମାନେ ସବୁ ସାଙ୍ଗମାନେ ଆସିଛୁ ବଣଭୋଜି କରିବା ପାଇଁ। ମଜାମସ୍ତି ହଉଛି, ମାନେ ଅଳ୍ପ ବହୁତ ଯିଏ ଯାହା ମଜାମସ୍ତି କରୁଛନ୍ତି, କେହି ମାଇଣ୍ଡ ନେବେନି। ମଜା
ସୁନ୍ଦର ଭାବରେ ଚାଲିଛି।
ସବୁ ଚାଲିଛି।
ବାସ୍, ବାସ୍।
ଭଲ, ଆମେ ଏଇ ମହଲରେ ଆମେ ଚାଲିଛୁ।
ଓକେ, ଇଏ ହେଲା ମୋର ମାମା।
ସାର୍ ନମସ୍କାର। ଆମେ ହାତୀ ଗଣନା ଆସିଛୁ। ଏବେ ଜମା ପାଞ୍ଚଟି ହାତୀ ଗଣିଛୁ, ଆଉ ତିନୋଟି ହାତୀ ଖୋଜା ଚାଲିଛି।
ଖୋଜା ଚାଲିଛି ଜଙ୍ଗଲ ଭିତରେ, କିନ୍ତୁ ମିଳୁନାହାନ୍ତି।
ମିଳିଲା ପରେ ଆମେ ଖୁସିରେ ଘରକୁ
ଫେରିବୁ। ଆଚ୍ଛା, ଓକେ। ଏଠି ହେଲା ମହେନ୍ଦ୍ର। ଇଏ ହେଉଛି ଆମର ପୁରା ରୋଷେଇ ଆଜି ଆରେଞ୍ଜମେଣ୍ଟର ଜାଳ ଫାଳ କୋଉଠୁ କ'ଣ ଆସିବ, ପୁରା ସିଏ ପୁରା ଖେପିକିନା ପୁରା ଜାଳ ଫାଳ ପୁରା ଇଏ କରିଦେଇଛନ୍ତି। ଆଚ୍ଛା, ଯେଉଁ ଜାଳ କଲେକ୍ସନ୍ କଲେ, କେମିତି କ'ଣ କଲେକ୍ସନ୍ କଲେ, କ'ଣ କେମିତି ଆସି ଯେଉଁ ରୋଷେଇ ହେବା ପାଇଁ କୋଉଠୁ କ'ଣ କ'ଣ ସବୁ କଲେକ୍ସନ୍ କଲେ?
ଆଜ୍ଞା, କଲେକ୍ସନ କରିବି କ'ଣ, ସମସ୍ତଙ୍କୁ 2026ରେ ନୂତନ ଅଭିନନ୍ଦନ। ସବୁ ସାଙ୍ଗସାଥିକି ମୋର ଜୟ ଜଗନ୍ନାଥ। ସମସ୍ତେ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖୁ। କିନ୍ତୁ ଦୁଃଖର ବିଷୟ କ'ଣ, ଆପଣ ଯୋଉଟା କହୁଛନ୍ତି ମୁଁ କହିଲେ ପୁଣି ଦୁଃଖ ଲାଗିବ ଯେ ଏଇ ଯୋଉ ଆୟୋଜକ ମାନେ ଦାୟିତ୍ୱ ଦେଇଛନ୍ତି, ଏମାନେ କୋଉ କୂଳକୁ ନୁହନ୍ତି। କାହିଁକିନା ବାବୁଲା ଯୋଉ ବାସିବରାରେ ସୋଡା ପକେଇକି ଯୋଉଭଳିଆ କରୁଛି, ସେଇଭଳିଆ ସେ ଭାବୁଛି ରୋଷେଇ।
ରୋଷେଇ।
ଦେଖନ୍ତୁ, ରୋଷେଇ କରିବା ଗ୍ୟାସ୍ ଏପର୍ଯ୍ୟନ୍ତ ଆସିକି ଦିଟା କେତେଟା ଟାଇମ୍ ହେଲାଣି ଦେଖନ୍ତୁ।
ବର୍ତ୍ତମାନ 12ଟା ହେଇଗଲାଣି।
ଚିକେନ 4 ପିସ୍ ସିଝେଇ ପାରୁନି, ଚିକେନ 4 ପିସ୍ ସିଝେଇ ପାରୁନି।
ସିଝେଇ ପାରୁନି, ହଁ।
ବର୍ତ୍ତମାନ
ଅସୁବିଧା ହେଇଛି ଏଠି।
ନାଇଁ, ବର୍ତ୍ତମାନ ଚିକେନ ବର୍ତ୍ତମାନ ଠିକ୍ ନାହିଁ, ନାଇଁ, ନିଆଁ ଠିକ୍ ଲାଗିଲାଣି, ଚୁଲି ବି ଠିକ୍ ଲାଗିଲାଣି, କଢ଼େଇରେ ବି ଇଏ ଅଛି। ଯୋଉ ନାଇଁ, ବର୍ତ୍ତମାନ ଯୋଉ ଅଜୟ ତାର ପ୍ରିପାରେସନ୍ ଅଛି, ବାବୁଲା ଟିକେ ପଛଘୁଞ୍ଚା ଦଉଛି। ସିଏ ବାବୁଲା କାହିଁକି ପଛଘୁଞ୍ଚା ଦଉଛି ନା ତା ଜିତୁ ଆସିନି। ଆଥରକ ଜିତୁର ତାର ମିଶିକିନା ସବୁ କରୁଥିଲେ, ଏଥରକ ଜିତୁ ଆସିନି ବୋଲି ସେ ମାଇନସ୍ ପ୍ଲଟ୍ ହେଉଛି।
ହେଲା କ'ଣ ହେଲା, କ'ଣ ଡିଷ୍ଟର୍ବାନ୍ସ ହଉଛି, ଆପଣ ଟିକେ କୁହନ୍ତୁ।
ତମର ଇଏଟା ବଡ଼ କଢ଼େଇ ଆଣିବାକୁ ଗ୍ୟାସଟା ନ ଜଳିବାରୁ ଡିଷ୍ଟର୍ବାନ୍ସ ହେଲା।
ତଥାପି କିନ୍ତୁ ଠିକ୍ ଠାକ୍ ଚାଲିଛି, ହେଇଯିବ।
ନାଇଁ, ଚାଲ ଯିବ ଜଙ୍ଗଲକୁ, ଏତେ ଶୁଖିଲା କାଠ ଆଣିପାରିବ, ତାହେଲେ ଶୀଘ୍ର ହେଇଯିବ।
ଆଚ୍ଛା, ଠିକ୍ ଅଛି, ହଉ।
ଆଉ ଏଗୁଡ଼ା ଯୋଉ ପଡ଼ିକି ଆଣି ଦଉଛି, ଏରା ଓଦା କାଠ, ଏ ଜଳିବନି।
ହଉ, ଚାଲୁ। ଏଠି ମାମା ବି ଏଠି ତାର କ'ଣ ଗୋଟେ କ'ଣ ଖାଉଛନ୍ତି ମାମା?
ମୁଁ ଟିକେ ଚିକେନ ଲଲିପପ୍ ଖାଉଛି।
ଆଚ୍ଛା, ଚିକେନ ଯୋଉ କଥା ପ୍ରଥମ ଭାରିଟା ବାହାରିଲା, ସେଟା ହେଇଛି କି ନାହିଁ ଟିକେ ଦେଖିନା ଟେଷ୍ଟ କରୁଛନ୍ତି, ଠିକ୍ ଠାକ୍ ହେଇଛି କି ନାହିଁ?
ଖରାପ ହେଇଛି, ମୁଁ ଆପଣମାନଙ୍କୁ ଜଣେଇଲେ ଆପଣମାନେ ଟେଷ୍ଟ କରିବେ।
ଆଚ୍ଛା, ଠିକ୍ ଅଛି, ଓକେ।
ଦେଖିଆ ଦେଖିଆ, ଆଙ୍କର ଗୋଟେ ପିସ୍।
ଟିକେ ଟିକେ ଗୋଟେ ଦେଇଦେଲେ ଗଲା। ଏ ଚାଲିଛି ଏଠି ବର୍ତ୍ତମାନ। ସାଙ୍ଗମାନେ ସେଠି ସବୁ ତାଙ୍କର ସେଠି ବକ୍ସ ଫକ୍ସ ପ୍ରିପାରେସନ୍ କରୁଛନ୍ତି, ନାଚ ଗୀତ କରିବେ। ସେଠି କିଛି ସାଙ୍ଗମାନେ ଗୁଲି ଖଟି କରୁଛନ୍ତି। ଏଇଆ ହେଉଛି ଆମର ନୟାଗଡ଼ର ବରକନ୍ୟା ୱାଟରଫଲ୍ ପାଖରେ ଆମର ଭୋଜି ଚାଲିଛି, ପିକନିକ୍ ଋତୁ ମଉଜ ମସ୍ତି ଚାଲିଛି। ସାଙ୍ଗମାନେ ଆମର ସମସ୍ତେ ବହୁତ ମଜାମସ୍ତି କରୁଛନ୍ତି। ମାଟ୍ରିକ ବ୍ୟାଚ୍ ସାଙ୍ଗମାନେ ଦେଖନ୍ତୁ ସମସ୍ତେ। ଏଇଟା ହେଲା ବରକନ୍ୟା ୱାଟରଫଲ୍। ଏଠି ଆମେ ଖାଇ ପିଇ ସାରିଲା ପରେ ଆମେ
ଏ ତିନି ଜଣ ମେନ୍ ହେଲା, ଏ ତିନି
ନାଚ, ହଁ।
ଏ କୁନି, ଏ କୁନି, ଆ ଆ ଆ। ହଉ ହଉ ହଉ। ଷ୍ଟପ୍ କର, ଷ୍ଟପ୍ କର, ଆଉ ଗୋଟେ ଷ୍ଟପ୍ କର। ଷ୍ଟାର୍ଟ।
ଭୁଲି ପାରିବ ସାଙ୍ଗ, ମୁଁ କହିବି। ଯେତିକି ବେଳେ ବସି ହେଇପାରିଲାନି ନାଇଁ। ପ୍ରଶାନ୍ତ ଆସୁ।
ମୁଁ ଧରିଛି।
ବାଳ ଓପାରେ ବୁଢା କଥା ବାଳ ଅଛି।
ହଁ। ତ ସୁଧାଂଶୁ ବାବୁ, ମାଛ ଆଉ ଆପଣଙ୍କର କେତେ ସମୟ ଲାଗିବ?
ଆଉ ଟିକେ ଯୋଉ ଟିକେ କାଠଟା ଟିକେ ଓଦା ଅଛି ତ ଟିକେ।
ମୋତେ ଲାଗୁନି ଆପଣ ଆଉ ଫାର୍ଷ୍ଟ ଟାଇମ୍ ବୋଧେ କରୁଛନ୍ତି ନା ଆଗରୁ କରିଥିଲେ?
ଆଗରୁ ହେଇଛି, ବାହାରିବ ବାହାରିବ, ଆଉ 10 ମିନିଟ୍ ଭିତରେ ମାଛ ବାହାରିବ। କାହିଁକିନା ଟିକେ ହେଇଗଲା ପରେ ବାହାରିବ।
ଆଉ ଟିକେ ରୁହନ୍ତୁ ସାଙ୍ଗମାନେ, ଆଉ ମାଛ ଆଉ 10-15 ମିନିଟ୍ ଭିତରେ ବାହାରିବ, ଆଉ ମନ ଦୁଃଖ କେହି କରନା, ହେଲା?
10-15 ମିନିଟ୍ ଭିତରେ ମାଛ ବାହାରିଯିବ।
ହେଲା କାଶୀନାଥ ମଉସା, ମାଛ ଆଉ 10-15 ମିନିଟ୍ ଭିତରେ ବାହାରିବ, ଆଉ ମନ ଦୁଃଖ ନା। ଆପଣ ଆଜି ଫାର୍ଷ୍ଟ ଟାଇମ୍ ନା ଆଉ ଆଗରୁ କରିଥିଲେ?
ବହୁତ ରୋଷେଇ ହେଇଛି।
ବହୁତ ଥର ହେଇଛି ଏତେ।
ଜାଳର ଟିକେ ଅଭାବ।
ଆଚ୍ଛା, ଠିକ୍।
ଟିକେ ଯୋଉ ଏଗୁଡ଼ା ଟିକେ ଓଦା ଜାଳ, ତା ଦ୍ୱାରା ଟିକେ ଆସ୍ତେ ଆସ୍ତେ ଜଳୁଛି, ତଥାପି ହେଇ ହେଇ ଆସିଲାଣି।
ଜାଳ ତ ଆଣି ଦେଇଛନ୍ତି ମନ୍ଦିର।
କିନ୍ତୁ ଟିକେ ଓଦା ଅଛି, ତଥାପି ଟିକେ ଟିକେ ତାତି ବାଜିଲେ ଜଳୁଛି।
ହଉ, ଟିକେ କାଠେ ଯାଆନ୍ତୁ।
5 ମିନିଟ୍ ଭିତରେ ଜାଳ ବାହାରିବ, ଯୋଉ ମାଛ ବାହାରିବ।
ହଉ, ହେଇଯିବ ଖୁବ୍ ଶୀଘ୍ର।
ସେଇଟ ତା ଫଟୋଟା ଉଠେଇଲୁ। ଏଇଠି ଠିଆ ହେଇନିଅ।
ଏପଟେ ଏଇଠି ଟିକେ, ଏଇଠି ମା, ଏଇଠି ଟିକେ ଆସ, ଉଠେଇଦେବି। ଏଇଠି ଠିଆ, ଏଇଠି ଠିଆ, ଏଇଠି ଠିଆ, ଏପଟେ ଏଇଠି ଆଗକୁ ଆସ। ମୁଁ ଓଦା ହେଇଯିବି। ଭିତରୁ ତୁ ଧରିକି ଗଲେ ମୁଁ ଓଦା ହେଇଯିବି। ଏଠି ଓଦା ହେଇଯିବ। ମୁଁ ଓଦା ହେଇଯିବି। ଫଟୋ ଉଠେଇବାକୁ।
ଏଇ ଜଣେ ପଚାର ଜଣେ।
ନୟାଗଡ଼ ଜିଲ୍ଲା ବୈଷ୍ଣବ ଦେବୀ ମନ୍ଦିରକୁ ରାସ୍ତା ଦେଖନ୍ତୁ କେମିତି ପ୍ରବଳ ଭିଡ଼ ଲାଗିଛି। ପିକନିକ୍ ଋତୁ ଚାଲିଛି, ସେହି ପରିପ୍ରେକ୍ଷୀରେ ପ୍ରବଳ ଭିଡ଼। ତାତି ମାଙ୍କଡ଼।
ମନୁଆକୁ ସେଠି କାଠ ମାଙ୍କଡ଼ ଥିଲା ଏଠି।